ବାଡ଼ି ଧରିଲେ ପାଦେ ଚାଲୁଛି, ନହେଲେ ନାହିଁ। ବିନା ସାହାଯ୍ୟରେ ପାଦେ ଚାଲିବା ବି କଷ୍ଟ। ଯେଉଁଠି ବସାଇଦେଲେ ସେଇଠି ବସୁଛି, ଯେମିତି ବସାଇଦେଲେ ସେମିତି ବସୁଛି। ଯନ୍ତ୍ରଣାରେ ଛଟପଟ ହେଉଥିଲେ ବି ନିଜ ଛାତିରେ ସବୁ କଷ୍ଟକୁ ଚାପି ରଖିଛି ଏଇ କୁନି ଝିଅ। ବାରମ୍ବାର ଗୋଡ଼କୁ ଚାହୁଁଛି, ନିଜେ ଚାଲିବାକୁ ଚେଷ୍ଟା କରୁଛି, କିନ୍ତୁ ହେଇପାରୁନି। ଗୋଡ଼ କେମିତି ଅଚଳ ହେଲା ସେ କଥା ଜାଣିଲେ ଆପଣଙ୍କ ଆଖିରେ ଜକେଇ ଆସିବ ଲୁହ। ଖେଳ ହେଲା କାଳ। ଯେଉଁ ଗୋଡ଼ରେ ଦିନେ ସ୍କୁଲରେ ହେଉଥିବା ଖେଳରେ ପ୍ରଥମ ହେଉଥିଲେ, ଆଜି ସେହି ଗୋଡ଼ ଜୀବନକୁ ଦୁର୍ବିପାକ କରିଦେଇଛି। ସ୍କୁଲରେ ଚାଲିଥିବା ଖେଳରୁ ଏତିକି ଅବସ୍ଥା, ଲଙ୍ଗ ଜମ୍ପ ମାରୁ ମାରୁ ଭାଙ୍ଗିଗଲା ଗୋଡ଼। ବାସ୍, ଏହାପରେ ଏଇ ଝିଅ ଜୀବନରେ ଯେମିତି ଘୋଟି ଆସିଲା ଦୁଃଖର କଳାବାଦଲ।
ଡିସେମ୍ବର 16 ସ୍ପୋର୍ଟ ହେଉଥିଲା, ଲଙ୍ଗ ଜମ୍ପ ଡେଉଁକା ଗୋଡ଼ ଭାଙ୍ଗିଗଲା। ସାର୍ ମାନେ ଦେଲେ ଟଙ୍କା 8000। 8000 କଟକ ଗଲି, ଗାଡ଼ି ଭଡ଼ା ନେଇଗଲା 5000। ତାପରେ ଅପରେସନ୍ ହେଇକିନା ଆସିଲି। ତାପରେ ସ୍କୁଲ ଯିବା ମୋର ବହୁତ ଇଚ୍ଛା ହେଉଛି, ହେଲେ ସ୍କୁଲ ଯାଇପାରୁନି। ସାଙ୍ଗମାନେ ସ୍କୁଲ ଯାଉଛନ୍ତି, ହେଲେ ବହୁତ ଇଚ୍ଛା ହେଉଛି, ହେଲେ ସାର୍ ମାନେ କିଛି ସାହାଯ୍ୟ କରୁନାହାନ୍ତି, ଆଉ କି ସରକାର ତରଫରୁ କିଛି ଆସୁନି। ଆଉ ମୁଁ ପରୀକ୍ଷା ଦେଇକି ଯିବି।
ଏ ହେଉଛନ୍ତି କେନ୍ଦୁଝର ତେଲକୋଇ ବ୍ଲକ କୁଣ୍ଡେଇହତା ଗାଁର ଦୀନ ବିଶ୍ୱାଳ ଓ ସବିତା ବିଶ୍ୱାଳଙ୍କ ଝିଅ ପପିନ ବିଶ୍ୱାଳ। ସ୍ଥାନୀୟ ସିଡ଼ିଗିଡ଼ା ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀରେ ପାଠ ପଢ଼ନ୍ତି। ପାଠ ସହିତ ଖେଳରେ ଭାରି ମନ ତାଙ୍କର। ସେଇଥିଲାଗି ତ ସ୍କୁଲର ପ୍ରତ୍ୟେକ ଖେଳରେ ଭାଗ ନିଏ ପପିନ। ଡିସେମ୍ବର 16 ତାରିଖ ଦିନ ସ୍କୁଲରେ ଖେଳ ଚାଲୁଥିବା ବେଳେ ପପିନ ବି ଭାଗ ନେଲା ଆଉ ଲଙ୍ଗ ଜମ୍ପରେ ସାମିଲ ହେଲା।
ସରକାର ପ୍ରତ୍ୟେକ ସ୍କୁଲକୁ ନିର୍ଦ୍ଦେଶ ଦେଇଥିଲେ ଯେ ଆନୁଆଲ ସ୍ପୋର୍ଟସ କରିବା ପାଇଁ। ତ ଆନୁଆଲ ସ୍ପୋର୍ଟସ ଏଇଟା ଗୋଟେ ମାନେ ଗୋଟେ ସର୍ଟ ଟାଇମ୍ରେ କରିଦେଲେ, କିଛି ଗୋଟେ ପ୍ରିପାରେସନ୍ ନ ନେଇକି, କୌଣସି ପ୍ରକାର ଗୋଟେ ପ୍ରିପେୟାର ନ ହେଇକି ସେମାନଙ୍କୁ କରିଦେଲେ। ଯେଉଁଟା ଲଙ୍ଗ ଜମ୍ପ ଖେଳାଳି କହୁଛନ୍ତି, ତ ସେ ଯେଉଁ ପ୍ରକାର ଯେଉଁ ଭଳିଆ ପ୍ରିପେୟାର କଥା ସେଭଳିଆ କରିନଥିଲେ। ତାକୁ ଯେଉଁ ସେ ଗୋଡ଼ଟା, ସେ ପିଲାଟା ଦଶମ କ୍ଲାସ୍ ପଢ଼ୁଛି, ତା ଗୋଡ଼ଟା ଭାଙ୍ଗିଗଲା। ଏବେ ତା ଗୋଡ଼ଟା ବର୍ତ୍ତମାନ ଟ୍ରିଟମେଣ୍ଟ ହେବା ପାଇଁ ତାକୁ ମିନିମମ୍ ତ ଯାହାହେଲେ ମିନିମମ୍ ମାନେ 5-6 ମାସ ଲାଗିଯିବ ମୋତେ ଲାଗୁଛି, ଯାହା ଲାଗୁଛି। କିନ୍ତୁ ସେ ବର୍ତ୍ତମାନ ଟ୍ରିଟମେଣ୍ଟ ପାଇଁ ତା ପାଖରେ ପଇସା ହିଁ ନାହିଁ।
ସ୍ୱପ୍ନରେ ସେ କେବେ ଭାବି ବି ନଥିଲା ଏଇ ଖେଳ ତା ପାଇଁ ଦିନେ କାଳ ସାଜିବ। ସ୍କୁଲରେ ଖେଳୁ ଖେଳୁ ବାମ ଜଙ୍ଘରୁ ହାଡ଼ ଭାଙ୍ଗିଗଲା, ଆଉ ଏହାପରେ ଯନ୍ତ୍ରଣା ଯେମିତି ଆଙ୍କ ପାଖରେ ଘର କରି ରହିଛି। ହାଡ଼ ଭାଙ୍ଗିବା ପରେ କଟକ ମେଡିକାଲରେ ପପିନର ଅପରେସନ୍ ହେଲା। ଗୋଡ଼ରେ ଲୁହା ରଡ୍ ବି ଲାଗିଲା। କିଛିଦିନ ମେଡିକାଲରେ ରହିବା ପରେ ଘରକୁ ଫେରିଲା ପପିନ, କିନ୍ତୁ ଆଉ ଚାଲିପାରୁନି କି ଖେଳି ବି ପାରୁନି। ଗୋଡ଼ ଭାଙ୍ଗିବା ପରେ ଏବେ ଏମିତି କେବଳ ଘରେ ବସୁଛି। ବୋର୍ଡ଼ ପରୀକ୍ଷା ପାଖେଇ ଆସିଲାଣି। ସ୍କୁଲରେ କେତେ କ'ଣ ପଢ଼ାଯାଉଛି, ଇଚ୍ଛା ଥିଲେ ବି ସେ ଯାଇପାରୁନି। ବାପା ଦିନ ମଜୁରିଆ କାମ କରୁଥିବାରୁ ଝିଅ 20 କିମି ଦୂରରେ ଥିବା ବୋର୍ଡ଼ ପରୀକ୍ଷା କେନ୍ଦ୍ରକୁ କେମିତି ଯିବ, ସେଇ ଚିନ୍ତାରେ ପରିବାର। ପପିନଙ୍କ ମା କହିଛନ୍ତି, ସ୍କୁଲରେ ଖେଳ କଲେ, ମିଶିବାକୁ କହିଲେ, ସେହି ଖେଳରୁ ଝିଅର ଗୋଡ଼ ଭାଙ୍ଗିଲା। ଏବେ ପ୍ରଶାସନ ଯଦି ଆମ କଥା ନ ବୁଝେ, ଆମେ କରିବୁ କ'ଣ?
ତିନିଟା ମେଡ଼ିକାଲ ନେଲିନି। ଏ ତିନିଟା ମେଡ଼ିକାଲ ମୋର 50,000 ଟଙ୍କା ଖଲାନି ସରିଲାନି। କେଉଁଝର ନେଇଥିଲି, ଏଠି କଟକ ଦୁଇଥର ନେଇଥିଲି, ଆଉ CDM office ବି ନେଇଥିଲି। ଆଉ ସାର୍ କିଛି ସରକାର ସାହାଯ୍ୟ ସହଯୋଗ କିଛି ନାହିଁ। ଆଉ ଆମେ ତ ମନ ଦୁଃଖ କରି ଚଳୁଛୁ। ଆଉ ମୋ ସ୍ୱାମୀ ତ ବାହାରକୁ ଖଟୁଛନ୍ତି, ଆଉ ଛୁଆ ଦୁଇଟା ବି ଦିନ ଖଟୁଛନ୍ତି ବାହାରେ। ଆଉ ମନ ଦୁଃଖ କରି ଚଳୁଛୁ। ଆଉ ଛୁଆକୁ ବି ଦୁଃଖ ସେ ନେଇପାରୁନି, ଆଉ ଛୁଆ ବି ଚାଲିପାରୁନି। କେମିତି ପରୀକ୍ଷା ଦେବାକୁ ସେଟା ବି ସାର୍ ବିଚାର କରାହବ।
ସେପଟେ ସ୍କୁଲ କର୍ତ୍ତୃପକ୍ଷ କହୁଛନ୍ତି, ଆମେ ଯଥାସମ୍ଭବ ସାହାଯ୍ୟ କରିଛୁ। ଏବେ ସରକାର ଯଦି କିଛି ସାହାଯ୍ୟ କରନ୍ତେ, ତେବେ ଝିଅ ପରୀକ୍ଷା ଦେଇପାରନ୍ତା।
ଯେତେବେଳେ ବର୍ତ୍ତମାନ ହେଉଛି ପରୀକ୍ଷା ହେଉଛି ଆସିଯାଉଛି, ବୋର୍ଡ଼ ପରୀକ୍ଷା ଆସୁଛି, ତେଣୁ ପିଲାଟିର ତ ପାଠ ପଢ଼ାରେ ବହୁତ ବ୍ୟାଘାତ ହେଇଛି ଆଉ ସେ ଘରେ ମଧ୍ୟ ପଢ଼ାପଢ଼ି କରୁଛି। ବର୍ତ୍ତମାନ ଗୋଟିଏ ସମସ୍ୟା ହେଉଛି ରହିଛି, ସିରିଗିଡ଼ା ବିଦ୍ୟାଳୟରୁ ତାର ଯେଉଁ ସେଣ୍ଟର ପଡ଼ିଛି ବ୍ରହ୍ମେଶ୍ୱର ହାଇସ୍କୁଲ ଖୁଣ୍ଟାପଡ଼ା, ସେଠିକୁ ଯାତାୟାତ କରିବାରେ ତାର ହେଉଛି ଅସୁବିଧା ରହିଛି। ଆର୍ଥିକ ଅବସ୍ଥା ମଧ୍ୟ ତାର ଏତେ ସ୍ୱଚ୍ଛଳ ନାହିଁ। ଯଦି ସରକାରଙ୍କ ତରଫରୁ ଟିକେ ଦୃଷ୍ଟି ଦିଆଯାଆନ୍ତା ବା ତାକୁ କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଆନ୍ତା, ତାହେଲେ ଛାତ୍ରୀଟି ଦଶମ ଶ୍ରେଣୀ ପରୀକ୍ଷା ଭଲ ଭାବରେ ଦେଇପାରନ୍ତା।
ଗରିବ।
ତଥା ମେଧାବୀ ଛାତ୍ରଙ୍କ ପାଇଁ ଅନେକ ଯୋଜନା କରିଛି ସରକାର। ଯଦି ପ୍ରଶାସନ ପପିନକୁ ସାହାଯ୍ୟର ହାତ ବଢ଼ାନ୍ତା, ତେବେ ପପିନ ପରୀକ୍ଷା ଦେବା ସହିତ ଖୁବ୍ ଶୀଘ୍ର ସୁସ୍ଥ ହୁଅନ୍ତେ। ଦର୍ଶକ ବନ୍ଧୁ, ଯଦି ଆପଣ ପପିନକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଏହି ଠିକଣାରେ ଯୋଗାଯୋଗ କରନ୍ତୁ। ଫୋନ୍ ନମ୍ବର ଟିପି ରଖନ୍ତୁ। Phone number 7698014112, account number 542418110000103। ତେଲକୋଇରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଓଟିଭି।